देखिए, खूबसूरत चेहरे वाला एक छोटा से साइज में तशरीफ रखता हुआ हम सबके लिए, यूं कहिए भद्रक का पूरे भद्रक, हर कौम मिल्लत के लोग जिनको अपना मुरब्बी समझ लिए हैं, हिंदुस्तान वीर शख्सियत।
ବନ୍ଧୁ ମେଳା ବହୁତ ଭଲ ଥିଲା और ସବୁ ଲୋକ ମିଶିକି କାଲି ଆମେ ଭଲ ଢଙ୍ଗ ସେ ସବୁ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ ଅଛି और ସବୁ ପୁଲିସ ସବୁ ଭଲ ଢଙ୍ଗ ସେ କାମ କରିବେ और ସବୁ ଲୋକ ମିଶିକି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବେ।
ଆଜି ଭଦ୍ରକର ପୁଣା ବଜାର ଚୌଖଣ୍ଡି ଠାରେ ଯେଉଁ ବନ୍ଧୁ ମିଳନ କରାହେଉଛି ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପୂର୍ବରୁ, ଏକ ନିଆରା ଢଙ୍ଗରେ ଆଜି ପାଳନ କରାହେଇଛି। ୟା ପୂର୍ବରୁ ଆପଣମାନେ ଜାଣିଥିବେ, ବୁଢ଼ା ଗଣେଶ କମିଟି ପ୍ରତିବର୍ଷ ମଧ୍ୟ ବନ୍ଧୁ ମିଳନ ପାଳନ କରେ। ଆଜି ଏଇ ଚୌଖଣ୍ଡି ଠାରେ ସେଇଭଳି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଛି। ଏହା ସୂଚେଇ ଦେଉଛି ଭଦ୍ରକର ଭାଇଚାରାର ପ୍ରତୀକ। ଏଠି ସମସ୍ତେ ହିନ୍ଦୁ ମୁସଲମାନ ଭାଇମାନେ ସବୁ ପର୍ବରେ ଏକତ୍ରିତ ହୋଇଥାନ୍ତି। ଆପଣମାନେ ଦେଖିଥିବେ, ସେ ଇଦ୍ ହେଉ, ସେ ଆଜି କାଲି ପ୍ରଫେଟ ମହମ୍ମଦଙ୍କର ଯେଉଁ ଶୋଭାଯାତ୍ରା ହେଉ କି ରାମନବମୀ ହେଉ, ସବୁଠାରେ ଦେଖିବେ ସବୁ ପ୍ରକାର ଲୋକ ଏକତ୍ରିତ ହୋଇଥାନ୍ତି, ଯାହା ଭଦ୍ରକ ଭାଇଚାରା ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ। ଆପଣମାନେ ଦେଖିଥିବେ, ରାମନବମୀରେ ବହୁ ମୁସଲମାନ ଭାଇମାନେ ସରବତ ପଣା ପାଣି ଦେଇଥାନ୍ତି। ସେଇଭଳି କାଲି ଯେଉଁ ମହମ୍ମଦଙ୍କର ଯେଉଁ ଯିବ, ଝାସିଆ ଗୁଡ଼ିକ ଯିବ, ସେଠି ମଧ୍ୟ ଦେଖିବେ ହିନ୍ଦୁ ଭାଇମାନେ ସମସ୍ତେ ଏକତ୍ରିତ ହେଇ ସବୁ ପ୍ରକାର ପାଣିଠୁ ନେଇ ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତି ଏବଂ ଛିଡ଼ା ହେଇ ହଜାର ହଜାର ସଂଖ୍ୟାର ଲୋକମାନେ, ହିନ୍ଦୁ ମୁସଲମାନ ଭାଇମାନେ ରାସ୍ତା ଛିଡ଼ା ହେଇ ଦେଖୁଥାନ୍ତି। ଏହା ଭଦ୍ରକ ପାଇଁ ନିହାତି ଏକ ଭଲ ଗୋଟିଏ ସୂଚନା ଏବଂ ଆଗାମୀ ଦିନରେ ଏଇଭଳି ଭାଇଚାରା ଆହୁରି ଆଗକୁ ବଢ଼ି ଚାଲିବ, ତିଳେ ମାନେ ସନ୍ଦେହ ନାହିଁ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ଆଜି ଚୌଖଣ୍ଡିରେ ବନ୍ଧୁ ମିଳନ ପ୍ରୋଗ୍ରାମ ଅର୍ଗାନାଇଜ ହେଇଛି ଇଦ୍ ମିଲାଦୁନ୍ନବୀ କମିଟି ତରଫରୁ। ତ କମିଟିର ସବୁ ମେମ୍ବରକୁ ମୋର ଧନ୍ୟବାଦ ମୋତେ ଏଠି ଇନଭାଇଟ୍ କରିଥିବାରୁ ଏବଂ ଇଦ୍ ମିଲାଦୁନ୍ନବୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ କାଲି ଇଦ୍ ମିଲାଦୁନ୍ନବୀ ପ୍ରତ୍ୟେକ ବର୍ଷ ପରି ବହୁତ ଡିସିପ୍ଲିନ୍ ସହିତ ପାଳନ କରାଯାଏ। ସ୍ପେଶାଲି ପିଲାମାନେ ବି ଡିସିପ୍ଲିନ୍ ସହିତ ସେମାନେ ଏହି ପର୍ବକୁ ପାଳନ କରୁଛନ୍ତି। ଆଶା କରୁଛି କାଲି ବି ସମସ୍ତେ ମିଳିମିଶିକି ଭାଇଚାରା ସହିତ ପାଳନ କରିବେ ଏବଂ ଭଦ୍ରକର ଭାଇଚାରାକୁ ସମସ୍ତେ ବଜାୟ ରଖନ୍ତୁ।
ଆଜି ଆମର ଏ ପୁଣା ବଜାର ଠାରେ ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଆମର ମହମ୍ମଦଙ୍କ ଜନ୍ମଦିନ ଆଗରୁ ଆମର ଏ ଯେଉଁ ଭାଇଚାରା, ଆମର ହିନ୍ଦୁ ମୁସଲିମ ଯେଉଁ ଭାଇ ଭାଇର ସମ୍ପର୍କ ରହିଛି, ଆମର ଏ ଭଦ୍ରକ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମ ମାଟି, ଭାଇଚାରାର ମାଟି। ତେଣୁ ଆମର ନିକଟରେ ଗଣେଶ ପୂଜା ଯାଇଛି, ଦୁର୍ଗା ପୂଜା ଯାଇଛି, ଆମର ମୁସଲମାନ ଭାଇମାନେ ମଧ୍ୟ ଆମ ସହିତ ମିଳିମିଶି ପାଳନ କରିଛନ୍ତି। ଆଉ ଆସନ୍ତାକାଲି ମହମ୍ମଦଙ୍କର ଜନ୍ମଦିନ ଉପଲକ୍ଷେ ଆଜି ମଧ୍ୟ ଏ ପୁଣା ବଜାର ଠାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ମୋର ସାଂସଦ ଭାବରେ ସମସ୍ତଙ୍କୁ ଅନୁରୋଧ ରହିଲା, ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା, ସମସ୍ତେ ଭାଇଚାରାର ବାର୍ତ୍ତା ନେଇ ଆଗକୁ ବଢ଼ିବା।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।